ତ ଦେଖନ୍ତୁ, ଏଇଟା ଅଛି ମୋ ଆନନ୍ଦ ହୋଟେଲ। ଆଉ ଏଠି ବିରିୟାନୀ ବି ମିଳୁଛି, ବିରିୟାନୀ ଆଗରେ ଦଉଛନ୍ତି ସେଠି। ଆଉ ଏଇଠି ମିଳୁଛି ସବୁ ମିଲ୍, ମାନେ ଆପଣ ସାଧା ନେବେ, ଆଇଁଷ ନେବେ, ଯାହା ବି ନେବେ। ଆଉ ଭିଡ଼ ଖାଲି ଦେଖନ୍ତୁ, ଖରାବେଳେ ପିକ୍ ଟାଇମ୍, ଲଞ୍ଚ ଟାଇମ୍। ଆଉ ଧୀରେ ଧୀରେ ମାନେ ବର୍ଷା ବି ଭୁବନେଶ୍ୱରରେ ଏଠି ହେଲାଣି, ଷ୍ଟାର୍ଟ ହେଇଗଲାଣି। ତ ଲୋକମାନେ ସବୁ ପାର୍ସଲ ନେଇକି ଫଟାଫଟ ଯାଉଛନ୍ତି। ଆଉ ଡାଲି, ଆଳୁ ଚକଟା, ଏଇଟା ଗୋଟେ ମିକ୍ସ ଭେଜ୍ ରହିଛି, ଏଇଟା ଗୋଟେ ପନିର, କଲରା। ଆଉ ଏଇଟା ଭାଇନା କ'ଣ କହିଲେ?
ଘାଣ୍ଟ।
ଏଇଟା ଚିଙ୍ଗୁଡ଼ି ଘାଣ୍ଟଟା। ଆଉ ଏଇଟା ଚିକେନ।
ଆଜ୍ଞା, ଏଇଟା ଆମର ସାଧା ମିଲ୍।
ଦେଖନ୍ତୁ,
ଏଇଟା ମାଛ ସାଧା।
ଏଇଠି ଦେଖନ୍ତୁ, ମିଲ୍ ପାଇଁ ସବୁ ଆଇଟମ୍ ରହିଛି। ଆଉ ବହୁତ ସାରା ଆଇଟମ୍ ରହିଛି। ଆଉ ଲୋକମାନେ ଏଠି ମିଲ୍ ବି ନଉଛନ୍ତି, ଖାଉଛନ୍ତି, ପାର୍ସଲ ବି ନଉଛନ୍ତି।
କାହିଁକି ଭାଇ, ଦିଟା ମିଲ୍ ଆଉ ଘାଣ୍ଟ ଗୋଟେ। ଘାଣ୍ଟ ଭାତ ଗୋଟେ ତ ଦିଟା ମିଲ୍ 200 ଟଙ୍କା ହେଲା। ପିଆଜ ଦଉନା। ଘାଣ୍ଟ ଗୋଟେ ଦେଇଦେଲୁ, ଘାଣ୍ଟ ହେଇଗଲା, କ୍ଲିୟର କରେ। ପିଆଜ ଖଲି ଖଲି ଏଇଠି ଅଛି। ଆଉ କଣ ରହିଲା? ଆଉ ଏପଟେ ଅଛି ମାଛ ତିନିଟା, ଚିକେନ ଗୋଟେ।
ଏଇଠି ଦେଖିଲେ ବାହାରେ ଲୋକ ନଉଛନ୍ତି। ଏଇଟା ଭିତରେ ତାଙ୍କର ଗୋଟେ ଅଛି ଜାଗା ଏମିତି, ମାନେ ଛୋଟ ଟେବୁଲ ଫେବୁଲ ପଡ଼ିଛି। ଏଇଠି ସବୁ ବସି ଲୋକମାନେ ବି ଖାଉଛନ୍ତି। ଏଇଠି ଆପଣ ଖାଇପାରିବେ। ଆଉ ଯେଉଁମାନେ ପାର୍ସଲ ନେଉଛନ୍ତି, ଏଇଠି ବାହାରେ ନେଉଛନ୍ତି ବାନ୍ଧିକି, ଆଉ ଜରିରେ ବାନ୍ଧିକି। କିଏ ଚିକେନ ନେଲା, କିଏ ମାନେ ସାଧା ମିଲ୍, କିଏ ଆଇଁଷ ମିଲ୍, ଯିଏ ଯାହାର ନେଲା, ଯାହା ଇଚ୍ଛା। ଆଉ ସାଧା ମିଲ୍ଟା କେତେ କଣ ନେଉଛି, ଆଇଁଷ ମିଲ୍ଟା କେତେ କଣ ନେଉଛନ୍ତି ଭାଇନା?
ସାଧା ମିଲ୍ଟା 60 ଟଙ୍କା।
ଆଚ୍ଛା, ଆଉ ଆଇଁଷ ଚିକେନ ନେଲେ?
ଚିକେନ ମିଲ୍ଟା 100 ଟଙ୍କା।
ଆଚ୍ଛା।
ମାଛ ମିଲ୍ 70 ଟଙ୍କା, ଅଣ୍ଡା ମିଲ୍ଟା 70 ଟଙ୍କା।
ତ ଦେଖିଲେ ଆପଣ, ଏ ସବୁ ରେଟ୍ ଅଛି। ଆଉ ଏତେ ସାରା ଆଇଟମ୍ ତ ଥୁଆ ହେଇଛି, ଯାହା ଆପଣଙ୍କ ଚଏସ୍ରେ ନେବେ ଆଉ ସେଇ ହିସାବରେ ରେଟ୍। ଆଉ ଦେଖନ୍ତୁ, ଏଇଟା ଅଛି ଗରମା ଗରମ ଚିକେନ ଦମ ବିରିୟାନୀ, ଆମ ଆନନ୍ଦ ବିରିୟାନୀ। ଦେଖନ୍ତୁ ଭିତରେ ଦେଖନ୍ତୁ, ଦେଖୁଛନ୍ତି ତ ବିରିୟାନୀର ଟେକ୍ସଚର ପୁରା ଅଲଗା ପ୍ରକାର, ଲୁକ୍ଟା ପୁରା ବଢ଼ିଆ ଦେଖାଯାଉଛି। ମଉସା, ପ୍ଲେଟଟା କେତେ କଣ ନେଉଛନ୍ତି?
120 ଟଙ୍କା।
ଆଉ କେତେ ପିସ୍ ଦଉଛନ୍ତି ଏଥିରେ?
4 ପିସ୍ ରହିବ, ଅଣ୍ଡା ଗୋଟେ ରହିବ।
ଆଚ୍ଛା, 4 ପିସ୍, ଅଣ୍ଡା ଗୋଟେ, ବାସ୍।
ଆଜ୍ଞା।
ଆଉ ରାଇସ୍ ଅନଲିମିଟେଡ୍, ଯିଏ ମାଗିଲା।
ଅନଲିମିଟେଡ୍, ଯେତେ ଖାଆନ୍ତୁ ଦିଆହବ।
ଆଚ୍ଛା।
ପେଟ ଭରି ହେଲା ପର୍ଯ୍ୟନ୍ତ।
ଆଚ୍ଛା, ବହୁତ ବଢ଼ିଆ। ଆପଣ ଶୁଣିଲେ, ଏଠି ଅନଲିମିଟେଡ୍ ରାଇସ୍ ଆପଣଙ୍କୁ ମିଳିବ। 4 ପିସ୍ ଚିକେନ, 120 ଟଙ୍କା ପ୍ରାଇସ୍। ଅଣ୍ଡା?
ଅଣ୍ଡା ହାତରେ ଗୋଟେ ଫ୍ରି।
ଅଣ୍ଡା ବି ଗୋଟେ ଫ୍ରି। ଦେଖନ୍ତୁ, ଏଠି ଅଣ୍ଡା ବି ରହିଛି। ମାନେ ଦେଖନ୍ତୁ, ଆପଣଙ୍କୁ 120 ଟଙ୍କାରେ 4 ପିସ୍ ଚିକେନ, ତା ସହିତ ଅଣ୍ଡା, ଅନଲିମିଟେଡ୍ ରାଇସ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଗ୍ରେଭିଟା। ଏଇଟା ବାବା କଣ ଚିକେନ ଗ୍ରେଭି? ଆଚ୍ଛା, ଏଇଟା ଦେଖନ୍ତୁ, ଚିକେନ ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ। ଏଇଟା ହଉଛି ରାଇତା। ଦେଖନ୍ତୁ ରାଇତା, ଦେଖନ୍ତୁ କାକୁଡ଼ି ଫାକୁଡ଼ି ସବୁ ପଡ଼ିକି, ପିଆଜ, ଲଙ୍କା, ଗୋଟେ ଦହି, ପୁରା ଅଲଗା ପ୍ରକାର ପାଗଟା ହେଇଛି। ଆଉ ରାଇତା ପୁରା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଆଚ୍ଛା, ଖାଲି ଚିକେନ ନା ଭେଜ ବି ରଖୁଛନ୍ତି?
ଭେଜ ଚିକେନ ଉଭୟ।
ଏଇଟା ଭେଜ?
ଏଇଟା ଭେଜ।
ଆଚ୍ଛା, ଟିକେ ଭେଜ ଟିକେ ଦେଖିବା।
ଦେଖନ୍ତୁ।
ଆରେ ବାह, ଏଇଟା ଦେଖନ୍ତୁ, ଭେଜ ବି ଅଧା ଅଧି ହେଇଗଲାଣି। ଭେଜର କଣ ରେଟ୍ ରଖୁଛନ୍ତି?
ଭେଜ 70 ଟଙ୍କା ରହିବ।
ଆଚ୍ଛା।
ପେଟ ଫୁଲ ହେଲା ପର୍ଯ୍ୟନ୍ତ ଖାଇବେ।
ତ ଫାଇନାଲ ଦେଖନ୍ତୁ, ମୋ ହାତରେ ଅଛି ଗୋଟେ 120 ଟଙ୍କାର ଚିକେନ ଦମ ବିରିୟାନୀ। ଆଉ ଦେଖନ୍ତୁ, କ୍ୱାଣ୍ଟିଟି ତ ଆପଣ ଦେଖିଲେ, ଏତେ ସାରା କ୍ୱାଣ୍ଟିଟି ଅଛି। ଆଉ ଏଇଟା ରାଇସ୍। ରାଇସ୍ ଦେଖନ୍ତୁ, ରାଇସ୍ର କ୍ୱାଲିଟି ତ ଭଲ ଦେଖାଯାଉଛି, ଦମ ବି ଭଲସେ ହେଇଛି ଲାଗୁଛି, ବାସ୍ନା ବି ଭଲ ଆସୁଛି, ବାଢ଼ିଲା ବେଳକୁ ବାସ୍ନା ଭଲ ଆସୁଥିଲା। ଦେଖନ୍ତୁ, ଏଇଟା ଅଛି ଓଭରାଲି ରାଇସ୍। ଆଉ ଏଇଟା ଦେଇଛନ୍ତି ଗୋଟେ ରାଇତା ଏମିତିଆ କପ୍ରେ। ଆଉ ଏଇଟା ଗ୍ରେଭିଟା ନା ଚିକେନ ଗ୍ରେଭିଟା କହିଲେ ପତଳା ପତଳା ଅଛି, ଆଉ ଯେମିତି ସମସ୍ତେ ଅଲମୋଷ୍ଟ କରୁଛନ୍ତି ସେଇଭଳିଆ ଗ୍ରେଭିଟା। ଆଉ ଏଇଟା ଦେଖନ୍ତୁ ଚିକେନର ପିସ୍, ଚିକେନ ଦେଇଛନ୍ତି ଗୋଟେ, ଚାରିଟା ଚିକେନ ବୋଲି କହିଲେ, ଦୁଇଟା, ତିନିଟା, ଚାରିଟା, ଏକ୍ଜାକ୍ଟ ଚାରିଟା ଚିକେନ ପିସ୍ ଦେଇଛନ୍ତି। ଆଉ ବାକି ରାଇସ୍ର କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି, ଆଉ ଚିକେନ ପିସ୍ ବି ବଡ଼ ବଡ଼ ଅଛି, ଭଲ ତ ଦେଖାହେଉଛି। ଦେଖିବା, ଟେଷ୍ଟ ଟିକେ କରୁଛି ମୁଁ, କେମିତି କଣ ଲାଗୁଛି ଆପଣମାନଙ୍କୁ କହୁଛି। ଆଉ ତାଙ୍କର ସେପଟେ ତ ହୋଟେଲ ଦେଖିଲେ, ଆନନ୍ଦ ହୋଟେଲ, ଆନନ୍ଦ ବିରିୟାନୀ ଦୁଇଟା ଅଛି ତାଙ୍କର। ତ ହୋଟେଲ ପାଖରେ ଲୋକମାନେ ନେଉଛନ୍ତି, ଯୋଉ ଦେଖିଲେ ଚିକେନ, ମାଛ, ଅଣ୍ଡା ତିନିଟାକର ମିଲ୍ ଅଛି। ରେଟ୍ ତ ଭାଇ କହିଲେ, ଆପଣ ଶୁଣିଲେ। ସେଠି ବି ଲୋକଙ୍କର ଭରା ଭିଡ଼, ଆପଣ ଦେଖିଲେ, ଖାଉଛନ୍ତି, ପାର୍ସଲ ବି ନେଉଛନ୍ତି। ଆଉ ଏଇଟା ମୁଁ ଟିକେ ଆଜି ମନ ହେଲା ଆମର ବିରିୟାନୀ ଖାଇବାକୁ, କାରଣ ମିଲ୍ ସେମିତି ଖାଇବା ପରେ ନଥିଲୁ, ଇଣ୍ଟରେଷ୍ଟ ନଥିଲା। ତ ଏଇଟା ବିରିୟାନୀର ରାଇସ୍ ମୁଁ ଟିକେ ଟେଷ୍ଟ କରୁଛି। ମୁଁ ହାତରେ ଖାଉଛି ଆକ୍ଚୁଆଲି, ହାତରେ ଖାଇଲେ ଫିଲ୍ ହେବ। ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଭଲ ଅଛି। ମାନେ ଟିକେ କମ୍ ମସଲା ଅଛି, ବେଶୀ ମସଲା ନାହିଁ। ମାନେ ଏମିତି ପୁରା ମସଲା ପୁରା ଲଟପଟ ହେଇକି ଲାଗିଥାଏ, ସେମିତି ମସଲା ନାହିଁ। ମସଲା ଟିକେ କମ୍ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି, ବାସ୍ନା ବି ଭଲ ଆସୁଛି। ଯାହା ଯାହା ପକେଇଛନ୍ତି ଏଥିରେ ରାଇସ୍ରେ, ମାନେ ଆମର ବିରିୟାନୀ ମସଲା ଯାହା ଯାହା ପଡ଼େ, ସବୁର ଫ୍ଲେଭର ମାନେ ବାସ୍ନାଟା ଆସୁଛି ରାଇସ୍ରୁ। ଗୋଟେ ପୁରା ଏମିତି କହନ୍ତିନି ଆଘ୍ରାଣେ ଅର୍ଦ୍ଧ ଭୋଜନ, ମାନେ ସେଇଭଳିଆ ଜିନିଷଟା। ବାସ୍ନା ପୁରା ବଢ଼ିଆ ଆସୁଛି, ମଜା ପୁରା ଲାଗିବ। ବର୍ଷା ପାଗ ଉଠେଇଲାଣି, ପଛପଟେ ପବନ ଧୀରେ ଧୀରେ ହେଲାଣି। ଗରମା ଗରମ ବିରିୟାନୀ, ଭାବି ପାରୁଥିବେ ମାହୋଲଟା କେମିତି ହଉଥିବ। ଭାଇ, ଭଲ ଲାଗିଲା। 120 ଟଙ୍କାରେ 4 ପିସ୍ ଚିକେନ୍ ଆଉ ତା ସହିତ ଅଣ୍ଡା ଗୋଟେ ମିଳୁଛି, ପୁଣି ଅନଲିମିଟେଡ୍ ରାଇସ୍। ଆଉ କ'ଣ ଦରକାର? ଆଉ କିଛି ଆପଣ ମାନେ ମୁଁ ଭାବୁଛି 120 ଟଙ୍କାରେ ଠିକ୍ଠାକ୍ ଅଛି, କାରଣ ଆମର ରାଇସ୍ ବି ଆପଣ ଡବଲ୍, ମାନେ ଆଉ ଥରେ ଦୁଇଥର ବି ମାଗିକି ରାଇସ୍ ଖାଇପାରିବେ। ଆଉ ଚିକେନ୍ର ପିସ୍ ସାଇଜ୍ ପୁରା ବଢ଼ିଆ ଅଛି, ପୁରା ବଡ଼ ବଡ଼ ଚିକେନ୍ ଅଛି। ଦେଖନ୍ତୁ, ପୁରା ବଡ଼ ବଡ଼ ଚିକେନ୍। ଆହା, ମସ୍ତ ଲାଗୁଛି। ଚିକେନ୍ ପିସ୍ ପୁରା ସଫ୍ଟ, ପୁରା ଭିତରୁ ବଢ଼ିଆ ଲାଗୁଛି। ରାଇତା ଟିକେ ଖାଉଛି। ରାଇତା ଚଳିବ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଯେମିତି କରୁଛନ୍ତି। ରାଇତାରେ କ'ଣ ପାଣି, ଦହି ଯଦି ହାଫ୍ ଲିଟର ପଡ଼ୁଛି, 2 ଲିଟର ପାଣି, ଆଉ ଦହିର କ୍ୱାଣ୍ଟିଟି କ'ଣ ରହିବ? କିନ୍ତୁ ଟେଷ୍ଟ କିନ୍ତୁ ମୋତେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ 120 ଟଙ୍କାରେ ଗୋଟେ ଭଲ ବିରିୟାନୀ। ଆଡ୍ରେସ୍ ଯଦି ଆପଣମାନଙ୍କୁ କହିବି, ଏ ପଛପଟେ ଦେଖନ୍ତୁ, ଆମର ୟୁକୋ ବ୍ୟାଙ୍କର ଗୋଟେ ATM ଅଛି। ମାନେ ଆମର ଆପଣ ଗ୍ରେଟ୍ ଇଷ୍ଟର୍ନ କ୍ରସ୍ କରିବେ, ଗୋଦରେଜର ଗୋଟେ ଇଣ୍ଟେରିୟର ଅଛି, ଗୋଦରେଜ ଇଣ୍ଟେରିୟର କ୍ରସ୍ କରିବେ, ଗୋଟେ ୟୁକୋ ବ୍ୟାଙ୍କ ପଡ଼ିବ। ୟୁକୋ ବ୍ୟାଙ୍କ ଗାର୍ଡ଼ରେ ଏଇ ଗଳିଟା ଯାଇଛି। ଆପଣ ରାଜମହଲରୁ ଯଦି ଆସିବେ, ପ୍ଲସ୍ ବାପୁଜୀ ନଗର, ରାଜମହଲ ଫ୍ଲାଏଓଭର ବ୍ରିଜ୍ରୁ ବାପୁଜୀ ନଗର ଯଦି ଆସିବେ, ତାହେଲେ ଏଇଠି ପଡ଼ିବ। ଫାଷ୍ଟ ପଡ଼ିବ ତାଙ୍କ ବିରିୟାନୀ ଆଉଟଲେଟ୍, ବାକି ଭିତରେ ପଡ଼ିବ ହୋଟେଲଟା। ଆପଣମାନେ ନିଶ୍ଚୟ ଗୋଟେ ଥର ଏଠି ଆସନ୍ତୁ, ଟେଷ୍ଟ କରନ୍ତୁ। ତାଙ୍କର ହୋଟେଲ ବି ଅଛି, ମାନେ ମିଲ୍ ବି ମିଳୁଛି। ଆପଣ ତ ଦେଖିଲେ ସେଠି ମିଲ୍ ପାଖରେ ଲୋକମାନେ କେମିତି ବାଡ଼ା ବାଡ଼ି ହେଉଛନ୍ତି ପାର୍ସଲ ନେବା ପାଇଁ, ଖାଇବା ପାଇଁ। ଆଉ ଏଇଟା ବିରିୟାନୀ ଆଉଟଲେଟ୍ରେ ଆମେ ଆସିଥିଲୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଆଉ ଗୋଟେ ଥର ସନ୍ଧ୍ୟାବେଳିଆ ତାଙ୍କର ସ୍ନାକ୍ସ ଖାଇକି ଦେଖେଇଥିଲି, ତ ଏଇଟା ଏକ୍ଜାକ୍ଟ ସେଇ ଜାଗା। ସେଇଠି ଦିନ ବେଳା ହେଉଛି ଏସବୁ ଜିନିଷ, ମାନେ ଆମର ହୋଟେଲର ମିଲ୍ ଆଇଟମ୍ ସେପଟେ, ଆଉ ଏଇଠି ବିରିୟାନୀ, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ। ଭେଜ୍ ହେଉଛି 70 ଟଙ୍କା, ଚିକେନଟା 120 ଟଙ୍କା। ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ, ମାନେ ଖୁସି ହେବ ଆପଣ 120 ଟଙ୍କା ଦେଇ ଖାଇବେ, ପେଟଟା ଆପଣଙ୍କର ପୁରିବ, ଆଉ ଭଲ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ମୋ ହାତରେ ଅଛି ଆନନ୍ଦ ଦମ ବିରିୟାନୀ। ତ ଆମ ଚ୍ୟାନେଲରେ ତ ତାଙ୍କ ସ୍ନାକ୍ସ ପଡ଼ିଥିଲା, ତ ସେ ଥରେ କହିଥିଲେ କି ଆମର ବିରିୟାନୀ ବି ହେଉଛି, ଥରେ ଟେଷ୍ଟ କରିବେ କେମିତି ହେଉଛି। ତ ଦେଖନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ। ଆଉ ବିରିୟାନୀର କ୍ୱାଣ୍ଟିଟି ଦେଖନ୍ତୁ, ଏଇଟା ହେଉଛି ବିରିୟାନୀର ରାଇସ୍ କ୍ୱାଣ୍ଟିଟି, ଆଉ 4 ପିସ୍ ଚିକେନ୍ ରହୁଛି, ପ୍ଲସ୍ ଅଣ୍ଡା ଗୋଟେ, ରାଇତା, ଗ୍ରେଭି। 120 ଟଙ୍କା ରହୁଛି ପ୍ରାଇସ୍। ଆଗ ତ ସେ ଖାଇଲେ, ତାଙ୍କୁ ଟିକେ ଯେହେତୁ ମସଲା ବେଶୀ ନଥିଲା ରାଇସ୍ରେ, ଟେଷ୍ଟ ଭଲ ଥିଲା, କିନ୍ତୁ ଟିକେ ମସଲା କମ୍ ଥିଲା। ତ ମୁଁ ଟିକେ ମସଲା ବାଲା ରାଇସ୍ କହିକି ଆଣିଛି। ତ ଦେଖନ୍ତୁ, ମସଲା ବାଲା ରାଇସ୍ ଟିକେ ଅଛି, ଗୋଳେଇ ଦେଇଛି। ଆଉ ଚାଲନ୍ତୁ ଟେଷ୍ଟ କରିବା। ସ୍ମେଲ୍ କିନ୍ତୁ ବହୁତ ବଢ଼ିଆ ଅଛି, ରୋଡ଼ ଉପରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ବେଶୀ ଯେଉଁ ତେଲ ବେଲ ହେଇକି ଥାଏ ସେମିତି ନାହିଁ, ତେଲ ପୁରା କମ୍ ଅଛି। ଭଲ ତ ସ୍ମେଲ୍ ହେଉଛି, ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ ଭଲ ଅଛି, ମାନେ ବିରିୟାନୀର ସବୁ ମସଲାର ପୁରା ବଢ଼ିଆ ଟେଷ୍ଟ ଆସୁଛି। ଆଉ ପିଆଜ ଫିଆଜ ବାରିସ୍ତା ଯେମିତି ସବୁ ପକାନ୍ତି, ସବୁ ମସଲା ପଡ଼ି ବଢ଼ିଆ ଲାଗୁଛି। ରାଇସ୍ଟା ଖାଲି ରାଇସ୍ ବି ଆପଣ ଖାଇଦେବେ। ଆଉ ରାଇତା ଦେଖନ୍ତୁ, ରାଇତାରେ କାକୁଡ଼ି ପିଆଜ ସବୁ ଭଲସେ କାଟିକି ପକେଇଛନ୍ତି। ଟେଷ୍ଟ ଭଲ ଅଛି, ଟିକେ ପାଣି ଯେମିତି ଦଉଛନ୍ତି। ଆଉ କାକୁଡ଼ି ପିଆଜ କିନ୍ତୁ ସଫିସିଏଣ୍ଟ ପକେଇଛନ୍ତି, ଭଲ ଲାଗୁଛି। ଗୋଟେ ଗ୍ରେଭି ବି ଅଛି, ଗ୍ରେଭିର ଟିକେ ଟେଷ୍ଟ କରିବା। ଗ୍ରେଭି ଟେଷ୍ଟ ବି ଭଲ ଅଛି। ଆଉ ରାଇସ୍ ଟେଷ୍ଟ କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା। 120 ଟଙ୍କାରେ ଅନଲିମିଟେଡ଼ ରାଇସ୍ ଅଛି ଯଦି ଆପଣ ଏଇଠି ଖାଇବେ। ସେ ମଉସା କହିଲେ କି ପେଟ ପୁରିଲା ଯାଏଁ ଆପଣ ଖାଇବେ, ଏଇଟା ଗୋଟେ ବଢ଼ିଆ। ଆଉ 4 ପିସ୍ ଚିକେନ୍ ଦେଉଛନ୍ତି। ଜେନେରାଲି ଆମେ ଦେଖିଛୁ 120ରେ 3 ପିସ୍ ଚିକେନ୍ ଦେଉଛନ୍ତି ଆଉ ଗୋଟେ ଅଣ୍ଡା ଦେଉଛନ୍ତି। ଏଠି 4 ପିସ୍ ଚିକେନ୍ ଦେଉଛନ୍ତି, ଭଲସେ ପୁରା ଦମ୍ ହେଇଛି। ରାଇସ୍ର ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଖାଲି ବି ରାଇସ୍ ଖାଇପାରୁଛି। ଚିକେନ୍ ପିସ୍ର ସାଇଜ୍ ବି ବହୁତ ବଢ଼ିଆ ଅଛି, ମାନେ ବଡ଼ ବଡ଼ ଚିକେନ୍ ପିସ୍ ଅଛି। ଚିକେନ୍ ଟିକେ ଟେଷ୍ଟ କରିବ, ଦମ୍ଟା ବହୁତ ଭଲ ହେଇଛି।
ଚିକେନ୍ ପିସ୍ର ସାଇଜ୍ ଭଲ ଅଛି, ଚିକେନ୍ ବି ଭଲ ଅଛି, ଟେଣ୍ଡର ଅଛି, ମସଲା ବି ପୁରା ଦମରେ ଯାଇଛି ତା ଭିତରେ। ତ ଆପଣମାନେ ଥରେ ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଲୋକେସନ୍ ହେଉଛି ବାପୁଜୀ ନଗରର ଲେନ୍ 4। ଆପଣ ଯଦି ରାଜମହଲରୁ ଟୁୱାର୍ଡ ଶିଶୁ ଭବନ ଛକ ଯିବେ, ଲେନ୍ 4ରେ ବାଁ ପଟେ ଫାଷ୍ଟ ଆନନ୍ଦ ହୋଟେଲ ଅଛି, ଆନନ୍ଦ ବିରିୟାନୀ ଅଛି। ତ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।